କଟକ ସହରର ପଟାପୋଲ ଅଞ୍ଚଳରୁ କରୋନା ଭୂତାଣୁ ଆକ୍ରାନ୍ତ ଚିହ୍ନଟ ହେବା ପରେ ସେହି ଅଞ୍ଚଳକୁ କଟକ ମହାନଗର ନିଗମ ସିଏମ୍ସି ପକ୍ଷରୁ ସିଲ୍ କରିଦିଆଯାଇଛି। ଏବେ ଘରକୁ ଘର ଯାଇ ସକ୍ରିୟ ନିରୀକ୍ଷଣ କରାଯାଉଛି। ଆଶା ଏବଂ ଅଙ୍ଗନବାଡ଼ି ଦିଦିମାନଙ୍କୁ ଏହି କାର୍ଯ୍ୟରେ ନିୟୋଜିତ କରାଯାଇଛି। ସିଏମ୍ସିର ଅଧିକାରୀମାନେ ମଧ୍ୟ ଏହାର ତଦାରଖ କରୁଛନ୍ତି। ରବିବାର ଗୋଟିଏ ଦିନରେ ପ୍ରାୟ 500ରୁ ଅଧିକ ପରିବାର ଏବଂ 2000 ଲୋକଙ୍କଠାରୁ ତଥ୍ୟ ସଂଗ୍ରହ କରାଯାଇଛି ବୋଲି ସିଏମ୍ସି କମିଶନର ଅନନ୍ୟା ଦାସ ସୂଚନା ଦେଇଛନ୍ତି।
ଚାଲିଛି। ଆମର ଫାୟାର ଭେହିକଲ୍ସ ସାନିଟାଇଜେସନ କରୁଛନ୍ତି with 1% sodium hypochlorite solution। ଆଉ ଯୋଉ ଜାଗାଟା ଏଫେକ୍ଟେଡ୍ ହେଇଥିଲା, ସେଇ ଜାଗାଟାରେ ବି ସ୍ପ୍ରେଇଂ ଆଉ ଫଗିଂ ଚାଲିଛି। ସାନିଟାଇଜେସନଟା ଯୋଉଟା ଅଛି, ସେଇଟା ମେନ୍ ରୋଡ୍ସ ଆଉ ଆଫେକ୍ଟେଡ୍ ଏରିଆଜ ଉପରେ ଫୋକସ୍ କରାଯାଇଛି।
ଏହି ଅବସରରେ ସୋମବାର ଦିନ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ସିଏମ୍ସି କମିଶନର ଅନନ୍ୟା ଦାସ ଓ ଡିସିପି ଅଖିଳେଶ ସିଂ ମିଳିତ ଭାବେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ। ଅଶ୍ୱିନୀ ମେଡିକାଲରେ 19 ଜଣ କରୋନା ସଂକ୍ରମିତ ରୋଗୀ ଚିକିତ୍ସିତ ହେଉଥିବା ଜିଲ୍ଲାପାଳ ସୂଚନା ଦେଇଥିଲେ। ସେପଟେ ପ୍ରତିଟି ବ୍ୟକ୍ତିଙ୍କୁ ସରକାରଙ୍କ ନିର୍ଦ୍ଦେଶନାମାକୁ ମାନିବାକୁ ଏବଂ ଗାଡ଼ିରେ ନ ଆସି ଖାଲି ପାଦରେ ପନିପରିବା କିଣିବା ପାଇଁ ଯିବା ଆସିବା ପାଇଁ ଡିସିପି ଅଖିଳେଶ ସିଂ ସମସ୍ତ ଜନସାଧାରଣଙ୍କୁ ନିବେଦନ କରିଥିଲେ।
ଅଶ୍ୱିନୀ ହସ୍ପିଟାଲରେ ବର୍ତ୍ତମାନ 19 ଜଣ କୋଭିଡ ପଜିଟିଭ ପେସେଣ୍ଟ, ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ସେମାନେ ସେମାନଙ୍କ ଭିତରେ ଆମର ଭୁବନେଶ୍ୱରରୁ ଆସିଛନ୍ତି, ଯାଜପୁରରୁ ଆସିଛନ୍ତି, କଳାହାଣ୍ଡିରୁ ଆସିଛନ୍ତି ଏବଂ କଟକରେ ମଧ୍ୟ ଯିଏ ସଂକ୍ରମିତ ହୋଇଥିଲେ, ସେ ମଧ୍ୟ ଅଛନ୍ତି।
ଏସ୍ସିବି ବଡ଼ ମେଡିକାଲରେ?
ଏସ୍ସିବି ମେଡିକାଲରେ ବର୍ତ୍ତମାନ ସୁଦ୍ଧା କୌଣସି ପଜିଟିଭ କୋଭିଡ ପେସେଣ୍ଟ ସେଠି ନାହାନ୍ତି। ସବୁ ପଜିଟିଭ କୋଭିଡ ପେସେଣ୍ଟ ବର୍ତ୍ତମାନ ଯାହା କଟକକୁ ଆସିଥିଲେ, ଆମେ ତାଙ୍କୁ ଅଶ୍ୱିନୀ ହସ୍ପିଟାଲରେ ରଖିଛୁ।
ଏବେ ଗାଡ଼ି କୋଉଠି ବି ଏଲାଉ କରାଯିବ ନାହିଁ। ଲୋକକୁ ଆମେ ରିକ୍ୱେଷ୍ଟ କରିବୁ, ସେ ଚାଲି ଚାଲି ହିଁ ଯାଆନ୍ତୁ, ତାଙ୍କ ପାଖାପାଖି ଦୋକାନରୁ ହିଁ କିଣା କାମ କରନ୍ତୁ। ଆଉ ଯୋଉଠି ବି ଯଦି ସେମାନେ ଏପଟେ ସେପଟେ ହେବେ, ତାଙ୍କର ଅଗେନ୍ଷ୍ଟ ଆକ୍ସନ ହେବ, ଗାଡ଼ି ସିଜ୍ କରାଯିବ।
ସାର୍, ଯୋଉ ସପ୍ ଗୁଡ଼ା ଅଛି, ସବୁ ଦୋକାନ ଗୁଡ଼ା, ସେମାନେ ଯଦି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ନ କରିବେ, ତାଙ୍କ ଉପରେ କ'ଣ?
ସେ ଉପରେ ଗାଇଡେନ୍ସ ଅଛି କି ଆମେ ତାଙ୍କ ଦୋକାନ ଅଗେନ୍ଷ୍ଟ ଆକ୍ସନ ନେବୁ, ତାଙ୍କ ଦୋକାନକୁ ସିଲ୍ କରିଦିଆଯିବ, ତାଙ୍କର ଅଗେନ୍ଷ୍ଟ କେସ୍ କରିବୁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।